ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ବହୁତ ଦିନ ପରେ ବ୍ଲଗ୍ ଆସିଛି, ଟାଇମ୍ ହିଁ ମିଳୁନି ସେଥିପାଇଁ। ଆଉ ଯେବେ ବି ଟାଇମ୍ ମିଳୁଛି, ମୁଁ ଛୋଟ ଛୋଟ ବ୍ଲଗ୍ ହିଁ ଦେଉଛି। ଆଉ ଆଜି ମୁଁ କ'ଣ କରିବି ସମସ୍ତେ ଭାବୁଥିବେ, ଠିକ୍ ଅଛି? ପୁରା ବ୍ଲଗ୍ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ ଆଜି କ'ଣ କରୁଛି। ଖାଲି ତ ମୁଁ ଖାଇବା କଥାଟା କହିନି, ସୁଆଦିଆ ସୁଆଦିଆ ବନେଇଦେବି, ଠିକ୍ ଅଛି? ଆଉ ହଁ, ଆସନ୍ତୁ ଦେଖିବା ମୁଁ କ'ଣ ବନଉଛି, ଆଉ ଲେଟ୍ କରିବାନି, ଠିକ୍ ଅଛି? ନେଇ ଆସିଛି ଚାରିଟା ପିଆଜ। ଏଟାକୁ ମୁଁ କ'ଣ ବନଉଛି, ସମସ୍ତେ ଆସନ୍ତୁ ଦେଖିବା। ଲସୁଣ ନେଇ ଆସିଲି। କ'ଣ ବନଉଛି ଏବେ ସମସ୍ତେ ଦେଖିବେ, ଠିକ୍ ଅଛି?
ରେଡ଼ି ହେଲା ପରେ। ତେଲ ତାତି।
ସେଦିନ ଆଳୁ ପକୁଡ଼ି ବନେଇଥିଲି, ଠିକ୍ ଅଛି, ବଟ୍ ବ୍ଲଗ୍ ମୁଁ କରିନଥିଲି। ଆଜି ପିଆଜ ପକୁଡ଼ି। ସେଦିନ ସୋମବାର ଥିଲା ନା, ପିଆଜ ରସୁଣ ଖାଇବୁନି, ସେଥିପାଇଁ। ଆଉ ଆଜି ତ ମାଛ, ମଟନ୍, ଚିକେନ୍ ଯାହା ମିଳେ ଆଜି ଖାଇଦେବି।
ୟା ପରେ ପାମ୍ପଡ଼ ପକେଇବ।
ଖାଇବାଟା ଖାଲି ମୋତେ କହିବ, ସନ୍ଧ୍ୟାବେଳେ ସ୍ନାକ୍ସ ଟାଇମ୍।
ପୁରା ଅଧା ଛାଣି ଦେଉଛି।
ମ୍ୟାଗି କରିଥାନ୍ତି, ହେଲେ ମ୍ୟାଗି ମନ ହେଲାନି, କାଲି କରିବି। ଦେଖ। ଆଉ ସେଉ ଛାଙ୍କିବାଟା, ସେଉଟା ଆଣିକି ଛାଙ୍କିବି।
ଭଲସେ ପୁରା ପତଳା ପତଳା କର।
ମୋଟା ନୁହଁ, ଠିକ୍ ଅଛି।
ଛୋଟ ଛୋଟ।
ये वाला किसका है? इसको इधर कर दे।
ଥିଲା।
तो ये गैस में क्यों छोड़ देता है?
ठीक है, बाहर को।
इधर बाहर इधर कर देंगे।
ରେଡ଼ି। ମୋତେ ସନ୍ଧ୍ୟାବେଳେ ଏମିତି ସ୍ନାକ୍ସ ଖାଇତେ ବହୁତ ପସନ୍ଦ। ଏବେ ପାମ୍ପଡ଼ ପକେଇଦେବା। ଆଉ ଛାଙ୍କୁ ଛାଙ୍କୁ ମୋତେ ଫୋନ୍ ଆସିଲା, ମୁଁ ଦୌଡ଼ିକି ପଳେଇ ଆସିଲି। କ'ଣ ଆସିବ ଏଇଟା? ଏଇଟା କ'ଣ ଖୋଲିଲେ ଦେଖିବା। ଛାଙ୍କୁ ଛାଙ୍କୁ ମୁଁ ପଳେଇ ଆସିଲି, ଠିକ୍ ଅଛି। କ'ଣ ଆସିଛି ଗୋଟେ କୋରିଅର ମୋର। ଶଶୀ ଆଉ ଶଶୀ ଶିଲା ଦେଖ, ଖାଲି ଖାଇବା ପାଇଁ ସେଠି ମନ ହେଉଥିଲା। ସେ ଭାଇଟା ମୋତେ ଟିକେ ଲେଟ୍ କରିଦେଲେ ଏଇଟା ଦେବା। ମୋ ମନ ଏଇଠି ହିଁ ଅଛି। ଖାଇବା।
ଆମେ ଏମିତି ଅନେଇବୁ।
ଆମେ ଖାଇବୁ।
ଏଇଟା ଓପନ୍ କରିବି, ଏଥିରେ କ'ଣ ଅଛି?
ଦେଖିବା, ଏଇଟା ଖାଇ ଦେଖିବା।
ସେ ଶିଲା।
କବାଟ ଦେବେ, ବେଡରୁମ୍ କବାଟ।
ବେଡରୁମ୍ ସେଠି ଆମର ଖାଇବା, ଆମ ରଜନୀ କହିବ ବେଡରୁମ୍। ଏଇଟା ଓପନ୍ କରିବା, ଠିକ୍ ଅଛି? ଏଇଟା ଓପନ୍ କର। ଯେ ଖାଇବେ ସେ ପଳେଇ ଆସିବ।
ଏଇ ମାସରେ ମୋର ସପିଂ ଗୁଡ଼ା ବହୁତ ହେଇଗଲାଣି।
ଖା ଲିଟିଲ୍ ପାମ୍ପଡ଼। ଏଇଟା ଆମର ଗାଁରେ।
ଆମେ ସବୁ ଜଲ୍ଦି ଜଲ୍ଦି ଖାଇଦେବୁ।
10 ଟଙ୍କା ନିଅ।
ପାରଦି, ପିଆଜ ଆଉ କରନି, ପିଆଜ।
ମୋର ପିଆଜ ରେଟ୍ ଅଧିକ ଅଛି, ପିଆଜ।
ପିଆଜ କିଲୋ 70 ଟଙ୍କା ହେଲାଣି, ଏମାନେ ପିଆଜ ଛାଣିକି ଖାଉଛନ୍ତି।
ପାର।
ଖାଇବା ସନ୍ଧାନ ଖାଇବି।
ସେ କପଡ଼ା ଗୁଡ଼ା
ଆଁ? କଣ କହୁଛୁ ଶୁଭା ହଉନି। ନା, ଖାଉଛୁ। ଏଇ ପାରଦି ଛାଣିଥିଲେ ନା ବରା?
କିଏ, ଜିତୁ?
ନା, ରତି।
ଲୋ, ତ କହିଥିଲି କାମ ବୁଝିବା କଥା, ବୁଝିଲା?
ନାଇଁ ତ।
ଦେଖ, ୱାଓ, ମୁଁ ଯୋଉଟା ପସନ୍ଦ କରିଥିଲି ସେଇଟା ହାତ ମୁଁ କହିଲି ସ୍ଲିଭ୍ ଆସିବନି, ଦେଖିଲା ସ୍ଲିଭ୍ ଆସିଛି।
କଣ? ହ୍ୟାଲୋ,
ବସ୍, ଏଇଟା ଦେଖିଲେ,
ଖାଇସାରିନି କଲ୍ କରୁଛି।
ସିଏ ନବ, ଆମ ବାଙ୍କୁ ପିନ୍ଧିବ।
ଏଇଟା ଆମ ବାପାଙ୍କର ପସନ୍ଦ। ହଏ, ମୋ ବାପାଙ୍କ ପସନ୍ଦ, ମୋ ପସନ୍ଦ, ମୋ ବାପାଙ୍କ ପସନ୍ଦ, ଆଉ ବୋଉ ପସନ୍ଦ, ଆମ ପାରାର ପସନ୍ଦ। ପାରାର ଯାହା ମୋ ବାପା ପସନ୍ଦ କରିବେ, ମୁଁ ଯାହା ମୋ ବାପା ପସନ୍ଦ କରିବେ, ଆଉ ମୋ ବୋଉ ମୋ ପସନ୍ଦ ପାଇଁ ମୋ ବାପା।
ମୋ ବାପା ଯୋଉଟା ଆଣିବେ ଖାଲି ନାଲା ନାଲା, ମତେ ବିରକ୍ତ ଲାଗେ।
ହଇ, ମୋ ବାପାଙ୍କର, ମୋ ବୋଉଙ୍କର ନା, ମୋ ବାପା ଯୋଉଟା ପସନ୍ଦ କରିବେ ସେଇଟା ମୋ ପସନ୍ଦ, ଆଉ ବୋଉ ଯୋଉଟା ପସନ୍ଦ କରିବେ ୟାର। ପାରା ପସନ୍ଦ ମୋ ବାପାର ଜମା ହବନି, ମୁଁ ଜାଣି।
ନାଲି ନାଲି
ଏ ନାଲି ଫରକ ବାଲି।
ମୋର ପସନ୍ଦ ଏଇଟା।
ତୋର ଦେଖି ଷ୍ଟାଇଲି।
ଦେଖିଆ ହଉଛି ନା।
ମତେ ନାଲି ଦେଖିଲେ ମୋ ମୁଣ୍ଡ ଇଏ କାହିଁକି କହୁନୁ?
ଆମ ଘରେ ଖାଲି ଆମ ଘରେ କହିଛନ୍ତି, ବୋଉଲୋ, ମୋ ହଟ୍ ଡ୍ରେସ୍ ପିନ୍ଧିବୁ।
ମତେ ମୁଁ ଖାଲି ଏଇ ବାହାଘର ଲେହେଙ୍ଗାଟା ଟିକେ ମାନେ
ସୁମି କହୁଛି କଣ ହଟ୍।
ମୋର ବୃଷ ରାଶି, ମୋର ବୃଷ ରାଶି, ମୁଁ ନାଲି ଦେଖିଲେ ମୋ
ଅଛି ମ୍ୟାଚ୍।
ପାରା ବଢିଆ ହେଲା।
ମୁଣ୍ଡ ଖରାପ ହେଇଯିବ।
ଏଇଟା ପିନ୍ଧି ଦଶରା ବି ପଳେଇଛି, ଏଇଟା ପିନ୍ଧିକି ପଳେଇ ଚରମ୍ପା ପଳେଇବି ଗାଁକୁ।
ଏ ଦେଖିଲେ ଡ୍ରେସଟା,
ଚରମ୍ପା ପଳେଇବି।
ଏଇଟା ରଖିଦିଅ, ବାହାଘରକୁ ଯେ ପିନ୍ଧିବ।
ଏଇଟା ବାହାଘର ପିନ୍ଧିଦବୁ।
ତୋ ବାହାଘର ଏଇଟା ତ ବଡ ପିନ୍ଧିକି ରଖିବି ଏଇଟା।
ଏଇଟା ଅଣା ହେଇଛି ସେ ବାହାଘର ପିନ୍ଧିବା ପାଇଁ।
ଏଇଟା ବାହାଘର
ହଁ,
କା ବାହାଘର ଏଇଟା କହିବିନି।
ପିନ୍ଧ।
ମୁଁ ଏତେ ବୁକା 300 ଟଙ୍କାର ବାହାଘର ପିନ୍ଧିବି, ମାନେ
ହେଇଗଲା ତୋର, ହେଇଗଲା ତାର
ଏଇ
ଏମିତି ମତେ ବୋକା ମଣିଷ।
ହେଇଗଲା।
ନାଲିଟା ପିନ୍ଧି ପୁରା ଚକ ଚକ ଦେଖାହବ।
ୟାର ଏଇଟା ହଉଛି ଆମର ବାହାଘର ପାଇଁ ଡ୍ରେସ୍ ଅଣା ହଉଥିଲା।
ଏମିତି ଭଗବାନ ଦ୍ୱାରା ଗରିବ ମୁଁ କୌଣସି ମାନେ ହଜାରେ ତଳକୁ ପିନ୍ଧିବା ନାହିଁ ହେଲା, ପିନ୍ଧିବା ଚାନ୍ସ।
ଏଇଟା ବାହାଘର ପିନ୍ଧିବ, ଏଇଟା ରିସେପସନ୍ ପିନ୍ଧିବ।
ହଁ, ଠିକ ଅଛି। ମୋ ଷ୍ଟାଣ୍ଡାର୍ଡ ଏତେ ତୁମେ 1000 ବୋଲୁଛୁ।
ତା ଲେହେଙ୍ଗା ଦେଖିଲେ ସମସ୍ତେ ଫିଦା ହେଇଯିବେ। ତୋର ତାର ଲେହେଙ୍ଗା ଦେଖିଲେ ସମସ୍ତେ ଫିଦା ହେଇଯିବେ।
ଆଉ ଆମେ ଖାଲି ବାହାଘରଟା ହଉ।
ମୋ ଦାମ ଲେହେଙ୍ଗା ଦେଖିଲେ ସମସ୍ତେ ରେଟ୍ ପଚାରିବେ।
ବ୍ଲଗ୍ ଦେଖିବେ, ତାପରେ ଜାଣିବେ କାହାର ବାହାଘର।
ଏଇ ୟାରି ବିଲିର ବାହାଘର ସମସ୍ତେ ଦେଖିବ।
ନା, ମୋ ବାହାଘର ନୁହେଁ।
ବ୍ଲଗଟା ଲେଖ ଏଇଟା ଷ୍ଟିଚିଂ କରେଇବି।
ହୁଁ, ଟିକେ ଷ୍ଟିଚିଂ କର। ଶିଲା ଆଉ ସସ୍ମିତା ଗୁଟା।
ଦେଖିବା ଆସ ମୋ ଡ୍ରେସ୍।
ଆଉ ଏଇଟାକୁ କେତେ ସମୟ ପୁରା।
क्या हुआ?
देख, मैं खराब मंगाया जो।
ଏ ଆଉରେ ଶିଲା ଖାଅ।
मेरा 300 खर्च हुआ।